ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ ଜାତୀୟ ଶିକ୍ଷା ସମ୍ମାନ ଆଲୋଚନା ଚକ୍ର ଉଦ୍ଘାଟିତ। ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ ଶିକ୍ଷକ ବିଭାଗ ତରଫରୁ ଜାତୀୟ ଶିକ୍ଷା ନୀତି 2020ରେ ମୌଳିକ ମୂଲ୍ୟବୋଧର ପ୍ରତିଫଳନ ସମ୍ପର୍କିତ 2 ଦିନିଆ ପାଠଚକ୍ର ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ବଳନ ପୂର୍ବକ ଉଦ୍ଘାଟିତ ହୋଇଯାଇଛି। ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରଫେସର ଡକ୍ଟର ମିହିର ପ୍ରସାଦ ମିଶ୍ର ଉକ୍ତ ପାଠଚକ୍ରରେ ସଭାପତିତ୍ୱ କରିବା ସହିତ ଶିକ୍ଷାର ମୂଲ୍ୟବୋଧ ଭୂମିକା ଓ ଗୁରୁତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ଏଥିସହିତ ଏଭଳି କାର୍ଯ୍ୟକ୍ରମ ଆୟୋଜନ ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନୂତନ ଜ୍ଞାନ ସଂରଚନା, ଶିକ୍ଷା ପ୍ରତି ଆଗ୍ରହ ବୃଦ୍ଧି ତଥା ଜାତୀୟ ମୂଲ୍ୟବୋଧ ପ୍ରତି ଆଗ୍ରହ ବୃଦ୍ଧି ସମ୍ପର୍କରେ ସାରଗର୍ଭକ ମତ ରଖିଥିଲେ। ମହାବିଦ୍ୟାଳୟର ପୂର୍ବତନ ଉପାଧ୍ୟକ୍ଷ ଡକ୍ଟର ଶଙ୍କର୍ଷଣ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ଶିକ୍ଷାନୀତି 2020 ମାଧ୍ୟମରେ କିପରି ଯୁବପିଢ଼ିମାନଙ୍କ ମାଧ୍ୟମରେ ନୂତନ ଜ୍ଞାନ କୌଶଳ, ଚିନ୍ତନ ଓ ବାସ୍ତବିକ ମୌଳିକ ମୂଲ୍ୟବୋଧର ବିକାଶ ଘଟିବ ତାହା ଦର୍ଶାଇଥିଲେ। ଶିକ୍ଷକ ଶିକ୍ଷା ବିଭାଗର ସଂଯୋଜକ ଡକ୍ଟର ଗୌରୀଶଙ୍କର ମଲ୍ଲିକ ଜାତୀୟ ଶିକ୍ଷାନୀତିର ବୈଶିଷ୍ଟ୍ୟ ସମ୍ପର୍କରେ ନିଜର ମତ ରଖିଥିଲେ। ଶିକ୍ଷକ ଶିକ୍ଷା ବିଭାଗର ମୁଖ୍ୟ ଡାକ୍ତର ଶୁଭାନନ୍ଦ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଜାତୀୟ ପାଠଚକ୍ରର ସଂଯୋଜକ ଡକ୍ଟର ସୁମନ୍ତ କୁମାର ପଣ୍ଡା ଆଲୋଚ୍ୟ ପ୍ରସଙ୍ଗର ଉପାଦେୟତା ସମ୍ପର୍କରେ ଆଲୋକପାତ କରିଥିଲେ। ଅଧ୍ୟାପକ ମନୋଜ କୁମାର ରାଉତ ଅତିଥିମାନଙ୍କର ଅଭ୍ୟର୍ଥନା ଏବଂ ଅଧ୍ୟାପିକା ସଂଘମିତ୍ରା ପାଣିଗ୍ରାହୀ ଅଂଶଗ୍ରହଣକାରୀମାନଙ୍କର ପଞ୍ଜୀକରଣ ସୁଚାରୁ ରୂପେ ସମ୍ପାଦିତ କରିଥିଲେ। ଅଧ୍ୟାପିକା ଡକ୍ଟର ସ୍ନିଗ୍ଧା ମିଶ୍ର କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ଅଧ୍ୟାପକ ଡକ୍ଟର ରୂପାଲି ଅପରାଜିତା ମହାନ୍ତି ବୈଷୟିକ କଳାଂଶର ପରିଚାଳନା କରିଥିଲେ। ଅଧ୍ୟାପକ ଉତ୍ତମ କୁମାର ବେହେରା, ଅଧ୍ୟାପକ ଅଶୋକ କୁମାର ନାୟକ, ଅଧ୍ୟାପକ ଡକ୍ଟର କାନ୍ତିପ୍ରଭା ପତି, ଶ୍ୟାମାପ୍ରସାଦ ମିଶ୍ର, ବଟକୃଷ୍ଣ ପ୍ରଧାନ, ନିକିତା ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନାରେ ନିଜ ନିଜର ଦାୟିତ୍ୱ ନିର୍ବାହ କରିଥିଲେ। ଅଧ୍ୟାପିକା ଡକ୍ଟର ବିଦ୍ୟୁତ ପ୍ରଭା ନାୟକ ଆଲୋଚନା ଚକ୍ରରେ ସମ୍ପୂର୍ଣ୍ଣ ବିବରଣୀ ଉପସ୍ଥାପନ କରିଥିବା ବେଳେ ଡକ୍ଟର ସ୍ନେହଲତା ପ୍ରଧାନ ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ଏଇଟା ଆମର ଆକ୍ଚୁଆଲି ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ବର୍ତ୍ତମାନ ଲାଗୁ ହେବାକୁ ଯାଉଛି। ତା ପାଇଁ ଆମର ଡିପାର୍ଟମେଣ୍ଟ ଅଫ୍ ଟିଚର ଏଜୁକେସନ୍, ଆମର ଯେଉଁ ବିଇଡ଼ି ଡିପାର୍ଟମେଣ୍ଟ ଅଛି, ସିଏ ଗୋଟେ 2 ଦିନିଆ ନ୍ୟାସନାଲ୍ ସେମିନାର ଆୟୋଜନ କରିଛି। ଆଉ ତା ପାଇଁ ଆମେ ବାହାର ଲୋକମାନଙ୍କୁ ସବୁ ଡାକିଛୁ, ଓଡ଼ିଶା ବାହାରର ପ୍ରଫେସରମାନଙ୍କୁ। ଆଉ ଆମର ସାର୍ମାନେ ବି ତା ଦେହରେ ଯୋଗ ଦେଇଛନ୍ତି। ପିଲାମାନେ, ଆମର ମେନ୍ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ୟା ବିଷୟରେ ଜଣେଇବା ଆଉ ପିଲାଙ୍କର ପାର୍ଟିସିପେସନଟାକୁ ବଢ଼େଇବା। ତେଣୁ ମ୍ୟାକ୍ସିମମ୍ ପିଲା ଜାଣିପାରିଲେ ଏ ବିଷୟରେ ସେମାନଙ୍କ ପାଇଁ ସୁବିଧା ହେବ। ଆଉ ଏଇ ଯେଉଁ ସେମିନାରରେ ପିଲାମାନେ, ମୁଁ ଆଜି ଦେଖିଲି 37ଟି ପେପର ଆମେ ପିଲାଙ୍କଠୁ ପାଇଛୁ, ଯେଉଁଟାକି during this 2 day of national seminar ସେଗୁଡ଼ାକ ପାଠନ କରାଯିବ। ଆଉ ତାପରେ ଡିସ୍କସନ୍ ବି ହେବ, କୋଶ୍ଚିନ୍ ଆନ୍ସର୍ ସେସନ୍ ବି ହେବ। ତ ମୁଁ ଭାବୁଛି ଏଇଟା ବହୁତ ହେଲ୍ଦି ପ୍ରାକ୍ଟିସ୍। ଏଇଭଳିଆ ସେମିନାର ତ ଆମର ଡେଫିନେଟଲି ହାୟର ଏଜୁକେସନର ଗୋଟେ ପାର୍ଟ ଆଣ୍ଡ ପାର୍ସଲ ହେଉଛି ସେମିନାର। ତେଣୁ ସେମିନାର ନ କଲେ ପିଲାମାନଙ୍କ ଭିତରେ ତାଙ୍କର ବୌଦ୍ଧିକ ଇମ୍ପ୍ରୁଭମେଣ୍ଟ ହେଇପାରିବନି। ପିଲାଙ୍କର ଯେଉଁ କହିବା ଶୈଳୀ କିପରି ଚେଞ୍ଜ ହେବ, ସେମାନେ କିପରି ଫେସ୍ କରିବେ, ଗୋଟେ ଗ୍ୟାଦରିଂକୁ କିପରି ଫେସ୍ କରିବେ, କିଭଳି ଭାବରେ ସେମାନେ କୋଶ୍ଚିନ୍ ଆନ୍ସରକୁ ଫେସ୍ କରିବେ, କୋଶ୍ଚିନ୍ ପଚାରିଲେ ଆନ୍ସର କେମିତି ଦେବେ, ଏସବୁ ଜିନିଷ ଉପରେ ସେମାନଙ୍କୁ ଏଇ ଜିନିଷଟା ଶିକ୍ଷା ଦିଏ। ତେଣୁ ସେମିନାରର ମୁଁ ସବୁବେଳେ ମାନେ ପ୍ରାଧାନ୍ୟ ଦେଇ ଆସିଛି। ଆଉ ଏବେ ଗଲା ରିସେଣ୍ଟଲି 2 ଦିନ ତଳେ ବି ଆମେ ଇଂଲିଶରେ ଗୋଟେ ଇଣ୍ଟରନ୍ୟାସନାଲ୍ ସେମିନାର କରିଥିଲୁ, ଆନ୍ଥ୍ରୋପୋସିନ୍ ଇନ୍ ଲିଟରେଚର। ଆଉ ସେଇଟା ଏବେ ସରିଛି। ଆଉ ଆଜି 27 ତାରିଖ ଆଉ 28 ତାରିଖ 2 ଦିନ ଆମେ ଏଇ ସେମିନାରଟା ଆୟୋଜନ କରିଛୁ। ମୋଷ୍ଟଲି ଏଠି ଆମର ଟିଚର ଏଜୁକେସନର ପିଲାମାନେ ଯେତିକି ଅଛନ୍ତି ବିଏଡ଼୍ ଡିପାର୍ଟମେଣ୍ଟର, ଆମର ଏଠି ଯୋଡ଼େ ବିଏଡ଼୍ ଅଛି, ଗୋଟେ 2 ଇୟର୍ ବିଏଡ଼୍ ଆଉ ଗୋଟେ 4 ଇୟର୍ ଇଣ୍ଟିଗ୍ରେଟେଡ୍ ବିଏଡ଼୍। ସବୁ ପିଲାମାନଙ୍କୁ ତା ଦେହରେ ଇନଭଲ୍ଭ କରାହେଇଛି। ଆଉ ସବୁ ଟିଚର୍ସ ଆଉ ଏମ୍ପ୍ଲୟିଜ୍ ଅଫ୍ କଲେଜ ଏଥିରେ ଇନଭଲ୍ଭ ହେଇକିରି ଅଛନ୍ତି। ଆଉ ସମସ୍ତେ ଏଇ ସେମିନାରରେ ଭାଗ ନେଉଛନ୍ତି। ଆଉ ପିଲାମାନେ, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପିଲାମାନେ ତାଙ୍କର 37ଟି ସନ୍ଦର୍ଭ ଆଜି ପାଠ କରିବେ, ଆଜି ଆଉ କାଲି 2 ଦିନ ଭିତରେ, ଯେଉଁଟାକି ବହୁତ ବଡ଼ ଆଚିଭମେଣ୍ଟ ବୋଲି ମୁଁ ଭାବୁଛି।
ଶିକ୍ଷା ଜୀବନର ମୂଳ ମନ୍ତ୍ର ଅଟେ। ଶିକ୍ଷା ବିନା ଆମେ ବଞ୍ଚି ପାରିବା ନାହିଁ। ତେଣୁ ଶିକ୍ଷାର ଆଜିର ମୂଳ ଆଧାରକୁ ନେଇ ଏହି 2 ଦିନିଆ ଆଲୋଚନା ଚକ୍ର ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି ଏବଂ ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଜ୍ଞାନର ବିକାଶ କରିବା।
ସାର୍, ଯେଉଁ ପିଲାଙ୍କ ଉପରେ ଯେଉଁ ରହିଛି ଏଜୁକେସନ୍ ଡିପାର୍ଟମେଣ୍ଟ ଆଦିରେ କରାଯାଇଛି ପ୍ରଥମ, ତାକୁ ନେଇକି ଯାହା କହିବା ସମସ୍ତ ଏଇ ଖାଲି ଏସ୍ ଏସ୍ କଲେଜ କଥା କହିବେନି, ପ୍ରତ୍ୟେକ କଲେଜ ତାକୁ କିଭଳି ଭାବେ ପ୍ରାୟୋରିଟି ଦିଆଯିବ, ଏ ନେଇ କ'ଣ କହିବେ, ମେସେଜ କ'ଣ ରହିବ?
ଶିକ୍ଷା ବିଭାଗର ମୂଳ ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ ଜ୍ଞାନର ସମାଜ ଗଠନ କରିବା ଦିଗରେ ଏହା ଏକ ପଦକ୍ଷେପ। ସମସ୍ତେ ଭଲରେ ରୁହନ୍ତୁ, ଭଲରେ ବଞ୍ଚନ୍ତୁ ଏବଂ ସମାଜରେ ଏକ ଶାନ୍ତି ସ୍ଥାପନ ହେଉ, ସେଇଥିପାଇଁ ଏହି ଆଲୋଚନା ଚକ୍ରର ମୂଳ ମହତ୍ତ୍ୱ। ଏବଂ ଏଥିରେ ଆମେ ଶିକ୍ଷକ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦେଇଛୁ। ଯେଉଁମାନେ ଆଜି ଏଠାରୁ ପାଠ ପଢ଼ି ଶିକ୍ଷକ ହେବାକୁ ଯାଉଛନ୍ତି, ସେମାନେ କିପରି ଭାବରେ ଭଲ ଶିକ୍ଷକ ହେବେ ଏବଂ ଏକ ଉନ୍ନତ ସମାଜ ଗଠନ କରିପାରିବେ, ସେଇ ଦିଗ ଉପରେ ଏଇ 2 ଦିନିଆ ଆଲୋଚନା ଚକ୍ରରେ ଆମର ମୂଳ ପ୍ରାଧାନ୍ୟ ବିଷୟ ରହିଛି। ଏବଂ ସେମାନେ ସମାଜରେ ଭଲ ମଣିଷ ହୁଅନ୍ତୁ ଏବଂ ସମାଜକୁ ଭଲରେ ଗଢ଼ି ତୋଳନ୍ତୁ। ଏହା ହିଁ ଏହି ସେମିନାରର ମୂଳ ଉଦ୍ଦେଶ୍ୟ ଅଟେ।
ମୁଁ ପ୍ରିୟଙ୍କା ମହାପାତ୍ର, third year B.Ed, integrated 4 year ବିଏଡ୍ରୁ।
ଡିପାର୍ଟମେଣ୍ଟ ଟିଚର ଯେଉଁ ରହିଛି, ଏଜୁକେସନ୍ ଉପରେ କ'ଣ ରହିଛି ଆଜିର ମୂଳ ଯୋଉ ରହିଛି?
ଆଜିର ଆମର ସେମିନାର ଯେଉଁ ଅଛି, 2 ଡେର ସେମିନାର, ନ୍ୟାସନାଲ ସେମିନାର। ଏଇଟା ନ୍ୟାସନାଲ ସେମିନାର ଅଛି, ଯେଉଁଟାକି NEP 2020ର core values of teacher education ଉପରେ ଫୋକସ୍ କରୁଛି ସାର୍।
କ'ଣ ରହିଛି ମେନ୍, କ'ଣ ରହିଛି ଶିକ୍ଷା ଉପରେ, କ'ଣ ରହିଛି?
ଏଇଟା ଆମର କରିକୁଲମ୍ ଆଉ ପେଡାଗୋଜିକୁ ବେସ୍ କରୁଛି। ମ୍ୟାକ୍ସିମମ୍ ହେଉଛି ଆମର ପେଡାଗୋଜିକୁ, ଯେଉଁଟାକି ଆମେ ପେଡାଗୋଜିକୁ ଟିଚର ପେଡାଗୋଜି ବି କହୁ ଏବଂ ଟିଚିଂ ମେଥଡ୍ସ ବୋଲି ବି କହୁ। ତ ଏଇଟା ଆମର ହୋଲିଷ୍ଟିକ୍ ଡେଭଲପମେଣ୍ଟ, ଯେଉଁଟା ଆମେ ଏଥିରୁ ଶିଖିବୁ, ସେଇଟା ଆମେ ଷ୍ଟୁଡେଣ୍ଟସ୍ ମାନଙ୍କୁ କେମିତି ହ୍ୟାଣ୍ଡେଲ୍ କରିପାରିବୁ, ଯେଉଁଟାକି ପିଲାମାନଙ୍କର ହୋଲିଷ୍ଟିକ୍ ଡେଭଲପମେଣ୍ଟ ଉପରେ ଫୋକସ୍ କରିବ। ଇକ୍ୱିଟେବିଲିଟି ଆମେ କ୍ଲାସରୁମ୍ରେ କେମିତି ଆଣିପାରିବୁ।
କଲେଜରେ ପାଠପଢ଼ା ଯେତିକି ଗୁରୁତ୍ୱପୂର୍ଣ୍ଣ, ସେମିନାର ତାଠୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେମିନାରରେ ଶିକ୍ଷକମାନଙ୍କର ଭୂମିକା ଠାରୁ ଛାତ୍ରମାନେ ଛାତ୍ରୀମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାହିଁକି ସେମାନେ ତାଙ୍କର ସେମିନାର ପେପର ତିଆରି କରିଥାନ୍ତି। ଗୋଟେ ସେମିନାର ପେପର ତିଆରି କରିବାକୁ ହେଲେ ଅନେକ ବହି, ଅନେକ କିତାବ, ଅନେକ ଲାଇବ୍ରେରୀର ସାହାଯ୍ୟ ନେବାକୁ ପଡ଼ିଥାଏ। ସେ ପେପରଟି ତିଆରି କରିବା ପରେ ତାଙ୍କର ନିଜର ଭରସା ଆସିବ ଯେ ମୁଁ ଏ ପେପରଟିକୁ ପ୍ରଦାନ କରିପାରିବି, ସମସ୍ତଙ୍କ ଆଗରେ ଶିକ୍ଷାଦାନ ଦେଇପାରିବି। ସେ ପେପରଟି ଯେତେବେଳେ ସେ ପ୍ରେଜେଣ୍ଟ କରିବ, ସେ ବି ଗୋଟେ ଚ୍ୟାଲେଞ୍ଜ, ତା ପାଇଁ ଗୋଟେ ଚ୍ୟାଲେଞ୍ଜ। କାରଣ ସେତେବେଳେ ସେ ନିଜକୁ ଛାତ୍ର ବି ଭାବେ ନାହିଁ, ସେ ଗୋଟେ ସେମିନାରିଆନ ଭାବେ, ନିଜକୁ ଭାବେ ଗୋଟେ ସେମିନାରିଆନ। ତେଣୁ ସେତେ paper presentation is more important than a preparation of paper. Preparation ଯେତିକି କଷ୍ଟ କରିଥିଲା, ପ୍ରେଜେଣ୍ଟେସନ୍ ତାଠୁ ଅଧିକ ଚ୍ୟାଲେଞ୍ଜ ସେ ବହନ କରିବାକୁ ଯାଉଛି। ଆଉ ଏଇ ଚ୍ୟାଲେଞ୍ଜଟା ସବୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଉ ନିହାତି ପ୍ରଯୁଜ୍ୟ ବା ଅପରିହାର୍ଯ୍ୟ। ଏହା ନହେଲେ ସେମାନେ ଭଲ ଟିଚର ହେଇପାରିବେନି ସଂସାରରେ। କାହିଁକିନା ଗୋଟେ ଟିଚର ହେବାକୁ ହେଲେ ସେମାନଙ୍କର ଭୋକାବୁଲାରୀ ଦରକାର, ସେମାନେ କହିବାର ଶକ୍ତି ଦରକାର, ସେମାନଙ୍କର ନିଜର ରେସ୍ପନ୍ସିବିଲିଟି ଦରକାର, ସେମାନେ ନିଜେ ବି ଜାଣିବା ଦରକାର ମୁଁ କ'ଣ କହୁଛି, ସେ ଭିତରେ ଅଗାଧ ଜ୍ଞାନ ବି ଦରକାର ତାଙ୍କୁ ପେପର ପ୍ରେଜେଣ୍ଟ କରିବା ପାଇଁ ହେଲେ। ତେଣୁ ଗୋଟେ ସେମିନାର ପାଇଁ ପେପର ପ୍ରେଜେଣ୍ଟେସନ୍, ପେପର ପ୍ରିପାରେସନ୍ ଆଉ ତାଙ୍କର participation in seminar, these are very important aspects. ତେଣୁ ଏଇ ଯେଉଁ ସେମିନାରଟି ହେଉଛି, ଏ ହେଉଛି NEP 2020 ଉପରେ। ତେଣୁ ଏହା ଗୋଟେ ବର୍ତ୍ତମାନ ଚ୍ୟାଲେଞ୍ଜିଂ ଟପିକ୍ଟେ, ନୂଆ ହେଇ ଇଣ୍ଟ୍ରୋଡ୍ୟୁସ୍ ହେଉଛି ସାରା ଭାରତ ବର୍ଷରେ। ଆମ କଲେଜ ଏଥିପାଇଁ ଡିପାର୍ଟମେଣ୍ଟ ଅଫ୍ ଟିଚର ଏଜୁକେସନ୍ ଏଇ ପ୍ରୋଗ୍ରାମଟା କରିଛି। ଶିକ୍ଷା ବିଭାଗ, ଶିକ୍ଷକ ଶିକ୍ଷା ବିଭାଗ, ଏଇଟା ପାଇଁ ଗୋଟେ ଆମେ ଧନ୍ୟବାଦ ଦେଉଛୁ ସେମାନଙ୍କୁ। ସେଥିରେ 37ଟି ପେପର ପ୍ରିପେୟାର କରିଛନ୍ତି ପିଲାମାନେ, ଯଥେଷ୍ଟ, ବହୁତ ଯଥେଷ୍ଟ ପେପର ପ୍ରିପେୟାର କରିଛନ୍ତି। ଆଉ ଏଇ ପେପର ଦ୍ୱାରା ସେମାନଙ୍କର ଜ୍ଞାନ ସଞ୍ଚାରିତ ହୁଏ, ଜ୍ଞାନ ବି ବିକଶିତ ହୁଏ, ସେମାନଙ୍କର କନଫିଡେନ୍ସ ଆସେ, ଆମେ ଗୋଟେ ଭଲ ଟିଚର ହେଇପାରିବୁ।
ପୁରୀରୁ ଯଯାତି କେଶରୀ ନାୟକଙ୍କ ସହ ବିକ୍ରମ ବେହେରାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।